ଓକେ, ଠିକ୍।
ଆଜ୍ଞା, ଆଜି ଯୋଉ ପ୍ରେସ୍ ମିଟ୍ କଲେ କ'ଣ ପାଇଁ କରୁଛନ୍ତି, କ'ଣ କହିବେ?
ପହଲା ତ ମୁଇଁ ଆମର ଇଲେକ୍ଟ୍ରୋନିକ୍ ପ୍ରେସ୍ ମିଡ଼ିଆ ବଡ଼ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତ୍କି କମ୍ ଟାଇମ୍ରେ ଆମକୁ ଆସିକରି ମାନେ ଏତ୍କି ସହଯୋଗ କଲେ ଆଉ ଆମର ଯେନ୍ଟା ଆମର ସ୍ପଷ୍ଟୀକରଣଟା ଅଛି ସେ ଜିନିଷକେ ଆଗକେ ଆନବାର୍ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆମର ଇଗଲ୍ ସୋସିଆଲ ଗ୍ରୁପ୍ ତରଫରୁ।
ଆପଣ ପରିଚୟ ଦେବେ।
ମୁଇଁ ରାଜୁ ମହାନନ୍ଦ, ଇଗଲ୍ ସୋସିଆଲ ଗ୍ରୁପ୍ର ପ୍ରତିଷ୍ଠାତା। ଆମର ତିଲକ କୁମାର ଯେନ୍ ଆମ ସେକ୍ରେଟାରୀ ଅଛନ୍, କାର୍ଯ୍ୟକାରୀ ସଭାପତି ବିଟୁ ସୁନା, ଭାଇସ୍ ପ୍ରେସିଡେଣ୍ଟ ସ୍ୱାଧୀନ ବେହେରା, କେସିୟର ଅଛନ୍ ବିକି ବିଭାଗ, ତ ସଭାପତି ଅଛନ୍ ଆକାଶ କୁମାର, ସେ କାର୍ଯ୍ୟକାରୀ ଆମର ସେକ୍ରେଟାରୀ ଅଛନ୍ ବିକାଶ କୁମାର।
କାଣା ଆଜି ଘଟଣା ଘଟଲା ଯେ ଆପଣ ଆଜି ପ୍ରେସ୍ ମିଟ୍ କଲା?
ଆମେ କାଲିଠୁ ଜାଣବାର୍କେ ପାଇଲୁ ଗୋଟେ ଜିନିଷଟେ ଯେ ଆମର ଇଗଲ୍ ସୋସିଆଲ ଗ୍ରୁପ୍ର ସମସ୍ତ ସଭ୍ୟମାନେ ବିଜେଡ଼ିରେ ଜଏନିଂ କଲେ ବୋଲିକରି ଆମେ ଗୋଟେ ଖବରଟେ ପାଇଲୁ। ତ ସେଥିର୍ ଲାଗି ଆମେ ସ୍ପଷ୍ଟୀକରଣ କରବାର ଚାହୁଁଛୁ ଯେ ଆମର ଇଗଲ୍ ସୋସିଆଲ ଗ୍ରୁପଟା ଏଇଟା ଗୋଟେ ସାର୍ବଜନିକ ଜିନିଷ। ଏଥିରେ ବହୁତ ମାନେ ପିଲା ଅଛନ୍, ଯେନ୍ଟାକି ଆମର 700 ମେମ୍ବର। ବିଗତ ଗୋଟେ ଦେଢ଼ ବରଷ ହେଲାନ ଆମେ ଏଇଟା ଖାଲି କେବଳ ସମାଜ ସେବା ଲାଗି ଏଇଟା କରବାର୍କେ ଆସିଛୁ। ଆମେ ବ୍ୟକ୍ତିଗତ କି ଆମର କାହାରିର ସାଙ୍ଗେ କିଛି ଆମର ରାଜନୀତିକ ଦଳ ସାଙ୍ଗେ କିଛି ଏନ୍ତା ନାଇଁନ। ଆମେ ସମସ୍ତଙ୍କର ଲାଗି ହଉଁ ଆରୁ ଆମର ସେମାନେ ବି ଆମର ଲାଗି ହଉନ୍।
ତ ବିଜେଡି ଆପଣ ଇଗଲ୍ ସୋସିଆଲ ଗ୍ରୁପ ସବୁ ମିଶିଛନ୍ ନା କିଛି ବ୍ୟକ୍ତି ଲୋକ ମିଶିଛନ୍?
ନାଇଁ, ଆମର କେହି ମାନେ ସଭ୍ୟ ଏନ୍ତେ କିଏ ଆମର କେହି ନାଇଁ ମିଶି, ସେଟା ମିଥ୍ୟା ପ୍ରଚାର। ସେଟା ଲାଗି ଆମେ କହିବାର ଚାହୁଁଛୁ କି ଯାହା ବି ହେଇଛେ ମାନେ ବ୍ୟକ୍ତିଗତ କେନ୍ସି ପ୍ରେସ୍ କି ଆମେ କିଛି ଆମେ ଜାଣବାର୍କେ ନାଇଁ ପାଇ, କିଛି ବ୍ୟକ୍ତି ତାଙ୍କର ପର୍ସନାଲ ଆକାଉଣ୍ଟରେ ଛାଡ଼ିଥିଲେ କି ଇଗଲ୍ ସୋସିଆଲ ଗ୍ରୁପ୍ର ସମସ୍ତ ସଭ୍ୟ ମାନେ ଯୋଗଦାନ କଲେ ବୋଲି, ସେଥିର୍ଲାଗି ଆମେ ପ୍ରେସ୍ ମିଟ୍ଟା ଡାକିଛୁ।
ତ ଆପଣ ଯୋଗଦାନ କରିଛନ୍ତି?
ନାଇଁ, ଆମର କିଛି କିଏ ଯୋଗଦାନ ନାଇଁ କରି, ଆଉ ଯେନ୍ ମାନେ ବି କରିଛନ୍ ସେଟା ତାଙ୍କର ବ୍ୟକ୍ତିଗତ ହିସାବ କରିଛନ୍। ସେ ଭାଇମାନେ ଆମର କରିଛନ୍, ତାଙ୍କର ସେଟା ବ୍ୟକ୍ତିଗତ, ସେଟା ଆମକୁ ସେଠି କିଛି କହିବାର ନାଇଁନ। ନାଇଁ, ଆମକୁ ସେଠି କିଛି କହିବାର ନାଇଁନ। ସବକରିର ଭାରତର ସମ୍ବିଧାନ ଅଧିକାର ଅଛି ଭୋଟ ଦେବା, ପ୍ରତ୍ୟେକ ମାନେ ମଣିଷର ଅଧିକାର ଅଛି, ସେ କେନ୍ସି ବି ପାର୍ଟି ଯାଇପାରବା, ସେଠି ଆମକୁ କିଛି ଆପତ୍ତି ନାଇଁନ। କିନ୍ତୁ ଆପତ୍ତି ଏଇଟା ଅଛି କି ସଂଗଠନକେ ନେଇକରି ବ୍ଲେମ୍ଟା ନାଇଁ କରୁନ୍। ମୁଇଁ ବି କାଲି ଯଦି କେନ୍ସି ପାର୍ଟିକେ ଜଏନ୍ କରମି ତ ମୁଇଁ ଇଗଲ୍ ସୋସିଆଲ ଗ୍ରୁପ୍ର ନା ନେଇକରି ନାଇଁ ଯାଏ, ବ୍ୟକ୍ତିଗତ ରାଜୁ ମହାନନ୍ଦ ନା ନେଇକି ଯିବି। ଆଉ ସେଇ ଜିନିଷଟା ମୁଇଁ ସ୍ପଷ୍ଟୀକରଣ କହିବାକୁ ଚାହୁଁଛେ କି ଆମର ଇଗଲ୍ ସୋସିଆଲ ଗ୍ରୁପ୍ର କୌଣସି ମାନେ କାହାର ପ୍ରତି ଜଣେକର ଆମର ସମର୍ଥନ ନାଇଁ, ଆମେ ସମସ୍ତଙ୍କର ଲାଗି। ଏଇ ଜିନିଷଟା ସର୍ବଜନୀନ ଜିନିଷ, ସମସ୍ତଙ୍କୁ welcome. ଆମେ ସମାଜ ଲାଗି ସେବା ଲାଗି ଅଛୁ।
ଆପଣଙ୍କ ଗ୍ରୁପ କିଛି ରାଜନୈତିକ ଦଳ ସଂଶ୍ଳିଷ୍ଟ ଅଛି ନା କାଣା?
ନାଇଁ, ଆମେ ଆମର କୌଣସି ସଂଶ୍ଳିଷ୍ଟ ନାଇଁ କେନ୍ସି।
ତ ଯେହେତୁ ଆପଣ 600 700 ମେମ୍ବର ରହିଛନ୍ ବେଲେ ନିଶ୍ଚିତ ଆକାରରେ ଗୋଟେ ପାର୍ଟି ବିଶେଷ ଲାଗି ତ ଆପଣ ମାନେ ନଥିବେ, ସବୁ ପାର୍ଟିର ପିଲାମାନେ ଥିବେ ଆପଣଙ୍କର।
ହଁ, ସମସ୍ତଙ୍କ ଆମେ ଯେତିକି ବି ରାଜନୀତିକ ଦଳ ଅଛନ୍ ସମସ୍ତଙ୍କର ଏଠି ମେମ୍ବର ଅଛନ୍। କଂଗ୍ରେସ, ବିଜେଡି, ବିଜେପି ଆଉ ବି ଅନ୍ୟାନ୍ୟ ସଂଗଠନର ଅଛନ୍, କିନ୍ତୁ ସେମାନେ ଗୋଟେ ଲକ୍ଷ୍ୟ ନେଇକରି ଆଇଛନ୍, ମଣିଷ ସେବା କରବାର୍ ଲାଗି। ଆମେ ସମାଜ ସେବା କରବାର୍ ଲାଗି ଆସିଛୁ, ମାନେ କୌଣସି ଆମକୁ ଆଉ କିଛି କରବାର୍ ନାଇଁ। ଆମର ଗୋଟେ ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ ହଉଛି ସମାଜ ସେବା, ମାନବ ସେବା ହିଁ ଶ୍ରେଷ୍ଠ ସେବା।
ତ ଯେହେତୁ ଏଇଟା ରାଜନୀତିକ ଗୋଟେ ପର୍ବ ଆଗକେ ଅଛେ, ଆମର ରାଜନୀତିକ ଗତିବିଧି ବଢ଼ି ଯାଇଛେ ଇନ, ତ ଆପଣମାନେ ଯେହେତୁ ସମାଜ ଲାଗି କାମ କରୁଛନ୍ ବେଲେ ନିଶ୍ଚିତ ଆକାରରେ ଆଜିର ଡେଟ୍ରେ ସମାଜର ସବୁଠୁ ବଡ଼ କାମ ଅଛେ ଲୋକଙ୍କୁ ସମସ୍ତଙ୍କୁ ଆୱେର କରବାର କଥା, ସମସ୍ତେ ନିଜ ନିଜର ଭୋଟ ଯାଇକରି ଦେବାର କଥା। କାଣା କହିବେ ତାକେ ନେଇକରି ଆପଣ?
ହଁ, ସେଟା ଆମେ ଖୁସିର କଥା, ବହୁତ ବଢ଼ିଆ। ଆଉ ଯେନ୍ କଥାଟା କହିଲେ ଆପଣ, କାରଣ କି ପ୍ରତ୍ୟେକ ନାଗରିକ କି ଆମେ କହିବା, ଆମେ ଆମର ଆଡ଼ୁ ବି କହିବାର ଚାହୁଁଛୁ ସମସ୍ତେ ଯାଇକି ନିଜର ମତଦାନଟା ଦଉନ୍, ଏଇଟା ଆମେ ବି କହୁଛୁ। କିନ୍ତୁ ଆମେ ମିଥ୍ୟା ପ୍ରଚାରଟା ନାଇଁ କରୁ, ସେଟା ଆମର ଉଦ୍ଦେଶ୍ୟ ଖାଲି, ଆଉ କିଛି ଆମକୁ।
ବର୍ତ୍ତମାନ ଆପଣଙ୍କ ଗ୍ରୁପଟା କୌଣସି ଦଳ, ରାଜନୈତିକ ଦଳରେ ନାହିଁ?
ନାଇଁ, କୌଣସି ରାଜନୀତିକ ଦଳରେ ଆମେ ନାଇଁ।
ଆପଣ ସମସ୍ତଙ୍କ ସହ ମିଶିକି ଅଛନ୍ତି?
ହଁ, ଆମ ସମସ୍ତଙ୍କର ସେ ମିଶିକରି ଅଛୁ, ଆଉ ସବୁ ନାଗରିକକେ ନେଇକରି ଆମ ବରଗଡ଼ବାସୀ ସମସ୍ତଙ୍କୁ ନେଇକରି ଆମେ ଆଉ ସମସ୍ତଙ୍କ ଲାଗି ଆମେ ଆଉ।
ତ କାଣା ମେସେଜ ଦେବା ଚାହୁଁଛନ୍ତି?
ଆମେ ମେସେଜ ଦେବାର ଏଇଟା ଚାହୁଁଛୁ କି ଆଗକେ ବି ଯେନ୍ ମାନେ ବି ମିଥ୍ୟା ପ୍ରଚାର କରୁଛନ୍ ସେ ଜିନିଷଟା ନାଇଁ କରୁନ୍, ଆଉ ଆମର ପ୍ରତି ମାନେ ସମସ୍ତଙ୍କର ଯେନ୍ଟା ଅଛି ଆଶୀର୍ବାଦ, ସମସ୍ତଙ୍କର କାମନା କରମୁ କି ଆମର ପ୍ରତି ଆଶୀର୍ବାଦ ରହୁ ବୋଲିକି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।